କୌଣସି ଲୋକ କୌଣସି ମହିଳାର ଚରିତ୍ର ହନନ କରିବାର କୌଣସି କାପାସିଟି ନାହିଁ। ନାରୀ ଶସ୍ତା ନୁହଁ, ନାରୀ ଶସ୍ତା ନୁହଁ। ନାରୀକୁ ଚାଲିଗଲା ବେଳେ ଅପଶବ୍ଦ ଲୋକ ବ୍ୟବହାର କରିଦେଉଛନ୍ତି, ଭାଇ ସାଙ୍ଗରେ ଯାଉଥିଲେ ବେଳେ କଥା କହିଦେଉଛନ୍ତି, ବାପ ସାଙ୍ଗରେ ଗଲା ବେଳେ କଥା କହି ଯାଉଛନ୍ତି। ନାରୀର ସମ୍ମାନ ରକ୍ଷା ଯେଉଁ ନେତା କରିପାରୁନାହିଁ, ସେ ନେତା ଡକାୟତ। ସେ ତା ମାଆକୁ ସମ୍ମାନ ଦେଉନାହିଁ, ଭଉଣୀକୁ ସମ୍ମାନ ଦେଉନାହିଁ। ଯେ ମା ଏବଂ ଭଉଣୀକୁ ସମ୍ମାନ ଦେଉଛି କି ତାର ପଡ଼ୋଶୀ ମା ଭଉଣୀକୁ ସମ୍ମାନ ଦେଉଛି, ସେ ବୁଝିବ ନାରୀ କ'ଣ। ନାରୀ କିଏ ଜାଣିବାକୁ ପଡ଼ିବ। ନାରୀ ବାବଦରେ ନାରୀ ଶସ୍ତା ନୁହଁ, ଯିଏ ଯାହା ଚାହିଁଲେ କହିଦେବେ ତାକୁ। ପ୍ରତ୍ୟେକ ନାରୀ ତାର ପରିଶ୍ରମ କରି ବଞ୍ଚିବାର ଅଧିକାର ଅଛି, ଲାଇଭଲିହୁଡ଼ କରିବାର ଅଧିକାର ଅଛି। କର୍ମସଂସ୍ଥାନରେ ବିଭିନ୍ନ ଲୋକ ସମ୍ପର୍କରେ ମହିଳାମାନେ ଆସୁଛନ୍ତି, ତାହେଲେ ମହିଳାମାନେ ଖରାପ? ତେଣୁ ନାରୀ ଉପରେ ଅପଶବ୍ଦ ବ୍ୟବହାର ଯେଉଁ କରାହେଇଛି, ତାର ମାନହାନି ମକଦ୍ଦମା ହେଇପାରିବ। ତାକୁ ସେ ଆମର ଆଭିମୁଖ୍ୟ ସ୍ପଷ୍ଟ, ଆମେ ତ ସ୍ପଷ୍ଟବାଦୀ ଲୋକ। ସ୍ପଷ୍ଟ ଭାବରେ ଆମର ମୁଖ୍ୟ ନାରୀ ନ୍ୟାୟ ପାଇଁ ଆମେ ଲଢ଼େଇ କରୁଛୁ। ନାରୀକୁ ଘରେ ଘରେ, ପୁରେ ପୁରେ, ନିଜ ଘରଠୁ ଆରମ୍ଭ କରି ସବୁ ଜାଗାରେ ସମ୍ମାନ ହେବାର ଆବଶ୍ୟକତା ଅଛି।